ଭିଉଅର୍ସ, ଆଜି ବିଶ୍ୱ ମାନବ ଅଧିକାର ଦିବସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ତେବେ ଆଜି ଅନୁଷ୍ଠିତ ଏକ ବୈଠକ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଉପସଭାପତି କହିଛନ୍ତି ଯେ ଦୀର୍ଘ ଅନେକ ବର୍ଷ ଧରି ସରକାରଙ୍କ ନିକଟରେ ଅନେକ ଦାବି ଦଫା ରହିଥିଲା। ହେଲେ ଅନେକ ସମୟ ବିତିଯାଇଥିବା ପରେ ଆଜି ଏକ ଦୀର୍ଘ ଆସିଛି ଏକ ଆଶ୍ୱସ୍ତି। ଆଜି 5ଟି ସଚିବ ଆମକୁ ନବୀନ ନିବାସ ଡାକୁଥିଲେ। ପ୍ରାଥମିକ ସ୍ତରରେ 14 ଦଫା ଦାବି ମଧ୍ୟରୁ ତିନିଟି ଦାବି ପୂର୍ଣ୍ଣ କରିବା ନେଇ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପୋଷ୍ଟ ମର୍ଟମ କାର୍ଯ୍ୟରେ ନିୟୋଜିତ ସୁଇପର କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ଏବଂ କର୍ମଚାରୀଙ୍କ ନିଯୁକ୍ତି ଦୀର୍ଘରେ ବୟସ ସୀମା 60ରୁ 62କୁ ବୃଦ୍ଧି କରିବା। ଯେଉଁ 60 ବର୍ଷ ଥିଲା ତାଙ୍କର, 60ରୁ 62କୁ ବୃଦ୍ଧି କରିବା ଏବଂ ଯେଉଁ ପୋଷ୍ଟମର୍ଟମ କରୁଥିଲେ ସେମାନଙ୍କର ଦରମା ବୃଦ୍ଧି କରିବା ଏବଂ ଯେଉଁ ରହିଲା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ ବୋଲି 5ଟି ଅଧ୍ୟକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଯେଉଁ ଆଉଟସୋର୍ସିଂ ପିଲା ଥିଲେ, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ସେମାନଙ୍କୁ କେବଳ ଆଶ୍ୱସ୍ତି ମିଳି ଆସୁଥିଲା। ସେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ ବୋଲି 5ଟି ଅଧ୍ୟକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ଭିଉଅର୍ସ, କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା, ସେଥିପାଇଁ ଆପଣ ଜଣାଇଦେଲି। ଯେଉଁ ଆମର ଯେଉଁ ତିନୋଟି ଗ୍ରୀନ୍ ସିଗ୍ନାଲ୍ ମୋତେ ମିଳିଛି, 5ଟି ଅଧ୍ୟକ୍ଷ ଯେଉଁ ସଂଘର ମୁଖ୍ୟକୁ ଡାକିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଯେଉଁ ତିନିଟି ସଂଘ ଯେଉଁ ସେମାନଙ୍କ ଯେଉଁ ଆଉଟସୋର୍ସିଂ ସେମାନଙ୍କ ଜବ୍ ସିକ୍ୟୁରିଟି ପାଇଁ ଏକ ପ୍ରସଙ୍ଗରେ ଜାନୁଆରୀ ମାସରେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆସେ, ନୂଆ ବର୍ଷ ଭେଟି ମଧ୍ୟ ଆସିପାରିବ। ଭିଉଅର୍ସ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ SM YouTube channel ସବୁବେଳେ ପାଇଁ ଜେନୁଇନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଜୟ ଜଗନ୍ନାଥ।